ପବିତ୍ର ହୋଲିର ପର୍ବ ରହିଛି, ଯାହାକି ଦେଖିଥିଲେ ଆଜି ଭାଇଚାରାର ପର୍ବ ରହିଛି ଏବଂ ସମସ୍ତେ କଲରଫୁଲ୍ ଏକ ପ୍ରକାର ହେଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଯାହା ବାଳାଶ୍ରମ ରହିଛି, ବାଳାଶ୍ରମ ପିଲାମାନେ ମଧ୍ୟ ହୋଲି ମନାଉଛନ୍ତି ଆଜି। ଏବଂ କିଭଳି ରହିଛି, ମୋ ସହିତ ଜିଲ୍ଲାପାଳ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ହୋଲିର ଅଭିନନ୍ଦନ କରୁଛୁ ଏବଂ କିଭଳି ରହିଛି ବାଳାଶ୍ରମ ପିଲାଙ୍କ ସହିତ ଆପଣ ଆଜି ହୋଲି ମନାଉଛନ୍ତି?
ଆମର ଉତ୍କଳ ବାଲାଶ୍ରମର ସବୁ ପିଲାମାନଙ୍କୁ ପ୍ରତିବର୍ଷ ଆମେ ହୋଲି ପାଇଁ ଏଠି ଡାକୁ ଆଉ ତାଙ୍କ ସାଙ୍ଗରେ ଆମେ ହୋଲି ସେଲିବ୍ରେସନ୍ କରୁଛୁ। ନିଶ୍ଚୟ ଆମ ପାଇଁ ବହୁତ ଖୁସି ଦିଏ ଆମକୁ। ତା ସହିତ ଯେଉଁ ବାଲାଶ୍ରମରେ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଖୁସି ଦେବା ଆମର ଗୋଟେ ଉଦ୍ଦେଶ୍ୟ ରହିଛି, ସୋ that ସେମାନେ ବି ଏନକରେଜ୍ ହେବେ ଆଉ ଫର୍ଦର ଆଉ ଆଗକୁ ବଢ଼ିବା ପାଇଁ। ଆଉ ଏଇ ଅବସରରେ ମୁଁ ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ହୋଲି ପର୍ବରେ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ମଧ୍ୟ ରହିଛି, ସମସ୍ତଙ୍କ ଜୀବନରେ ଆନନ୍ଦ ଆଉ ଖୁସି ପରିପୂର୍ଣ୍ଣ ହେଇକି ଥାଉ।
ନିଶ୍ଚିତ ଯାହା ଦେଖିଲେ ବାଳାଶ୍ରମ ପିଲାଙ୍କ ମନରେ କିଭଳି ଖୁସି ଭରି ଦେଇଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସମସ୍ତେ ରଙ୍ଗର ରଙ୍ଗୀନ ହେଇଯାଇଛନ୍ତି, କିନ୍ତୁ ବାଳାଶ୍ରମ ପିଲାମାନେ ଆଜି ଯେଭଳି ଭାବରେ ଉତ୍ସାହ ମନାଉଛନ୍ତି। ସାର୍, କିଭଳି କହିବେ ଆଜି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବାଳାଶ୍ରମ ପିଲାମାନଙ୍କୁ ନେଇକି ଆଜି ହୋଲି ମନାଉଛି?
ଆମେ ଧନ୍ୟବାଦ ଦେବୁ ଜିଲ୍ଲାପାଳଙ୍କୁ ଯେ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜନ କରିଛନ୍ତି ଏବଂ ଏ ହୋଲି ମହୋତ୍ସବର ଖାସିୟତ ହେଉଛି ଯେ ଆପଣଙ୍କର ବାଳାଶ୍ରମର ସବୁ ଛୋଟ ଛୋଟ ପିଲାମାନେ, ଅନ୍ତେବାସୀମାନେ ଆସନ୍ତି ଏବଂ ଭାଗ ନିଅନ୍ତି ଏବଂ ସେମାନଙ୍କର ସୁଖ ବାଣ୍ଟନ୍ତି ଜିଲ୍ଲାପାଳଙ୍କ ସହିତ ଏବଂ ସେମାନେ ନିଜକୁ ପୁରା ଆତ୍ମବିଭୋର କରିଦିଅନ୍ତି ଏଇ ହୋଲି ମହୋତ୍ସବରେ ଜିଲ୍ଲାପାଳଙ୍କ ସହିତ, ଜିଲ୍ଲା ପ୍ରଶାସନ ସହିତ। ଇଏ ଏକ ନିଆରା ପରମ୍ପରା ଆମ ଜିଲ୍ଲାପାଳ ସୃଷ୍ଟି କରିଛନ୍ତି। ଆମେ ମଧ୍ୟ ଭରପୁର ଆର ଫାଇଦା ନେଉଛୁ। ଏ ହୋଲିରେ ମଧ୍ୟ ଆମେ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିକି ଇଏ ଗୋଟେ ଭାଇଚାରାର ଲକ୍ଷଣ ଏବଂ ଏଇ ଭାଇଚାରା ସହରବାସୀଙ୍କର ସମସ୍ତଙ୍କର ରହୁ, ସମସ୍ତେ ଏଇ ଭାଇଚାରାରେ ଅନୁବନ୍ଧିତ ହୁଅନ୍ତୁ, ପ୍ରଶାସନ ଏହା ଚାହୁଁଛି।
ନିଶ୍ଚୟ ସାର୍, କିଭଳି ଭାବରେ ରହିଛି ଆଜିର ହୋଲି ମାହୋଲ ରହିଛି ଏବଂ ବାଳାଶ୍ରମ ପିଲାମାନଙ୍କ ସହିତ ଆଜି ଆପଣ ହୋଲି ମନାଉଛନ୍ତି ଏବଂ ସମସ୍ତେ କଲରଫୁଲ୍ ଅଛନ୍ତି ଏବଂ ଏନ୍ଜୟ ଭରା କରୁଛନ୍ତି?
ଆଜି ବହୁତ ରଙ୍ଗର ପର୍ବ ହୋଲି ଏବଂ ଏଠି ଆମେ ଉତ୍କଳ ବାଲାଶ୍ରମର ପିଲାମାନେ ସବୁ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଆମେ ହୋଲି ଖେଳୁଛୁ। ବହୁତ ବହୁତ ମଜା ହେଉଛି ଏବଂ ଏଇଟା ଗୋଟେ ଅକେଜନ୍ ଯେଉଁଥିରେ କି ଆମେ ସମସ୍ତଙ୍କ ସାଙ୍ଗରେ ମିଶିବା ଏବଂ ସ୍ନେହ, ଶ୍ରଦ୍ଧା, ପ୍ରେମ ବାଣ୍ଟି ପାରିବା।
ନିଶ୍ଚିତ ଭାବେ କିଭଳି ରହିଛି ଆଜିର ବାଳାଶ୍ରମ ପିଲାମାନଙ୍କ ସହିତ ଆପଣ ହୋଲି ମନାଉଛନ୍ତି, ଯାହା କୁହାଯାଏ ସବୁଠି ହୋଲି ମନାଯାଉଛି, କିନ୍ତୁ ଏଇଟା ନିଆରା ରହିଛି ଯେହେତୁ ବାଳାଶ୍ରମ ପିଲା ଯେହେତୁ ସେମାନଙ୍କ କେହି ନଥାନ୍ତି, କିନ୍ତୁ ଆପଣମାନେ ଅଛନ୍ତି ଏହି ସମୟରେ।
ଆମେ ସବୁ ବର୍ଷ ତାଙ୍କ ସାଙ୍ଗରେ ଏଇଠି ହୋଲି ମନାଉ ଆଉ ଆମକୁ ବହୁତ ଭଲ ଲାଗେ ତାଙ୍କ ସାଙ୍ଗରେ ହୋଲି ମନେଇବା।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ କିଭଳି ଭାବରେ ବାଳାଶ୍ରମ ପିଲାଙ୍କ ସହିତ ଆମେ କିଛି ପିଲା ଅଛନ୍ତି ଆମ ସହିତ ଆମେ ଆଲୋଚନା କରିବା। ମାମା, କେମିତି ଲାଗୁଛି ଆଜି ହୋଲି ମନାଉଛ, ଜିଲ୍ଲାପାଳ ଅଛନ୍ତି ତମ ସହିତ?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଆମ ସହିତ ଅନ୍ୟମାନେ, ଅନ୍ୟ ସାର୍ ମାନେ ଅଛନ୍ତି, ଆମ ସହିତ କଲେକ୍ଟର ସାର୍ ଅଛନ୍ତି। ଆମେ ସବୁ ବର୍ଷ ଏଠି ଆସି ଖେଳୁଛୁ ଆଉ ଆମ ପାଇଁ ମାନେ ଡ୍ୟାନ୍ସ କରିବା ପାଇଁକା ସୁଯୋଗ ବି ଦିଆହେଇଛି ଖାଏ।
ମାମା, ତମେ କ'ଣ କହିବ, ପୁରା କଲରଫୁଲ ହେଇଛି ଆଜି?
ମତେ ବେଶୀ ବେଶୀ ଖୁସି ଲାଗୁଛି ଆଉ ମୁଁ କଣ କହିବି ନିଜେ ଜାଣିପାରୁନି, ଏତେ ଖୁସି ଲାଗୁଛି,
ଖୁସିରେ କିଛି
କିଛି କହିହଉନି।
ନିଶ୍ଚିତ ଭାବେ ଦେଖୁଥିଲେ ଯାହା ବାଳାଶ୍ରମ ପିଲାମାନେ କେତେ ଖୁସି ଅଛନ୍ତି, ଜିଲ୍ଲା ପ୍ରଶାସନ ଖୋଦ୍ ଜିଲ୍ଲାପାଳ ବାଳାଶ୍ରମ ପିଲାମାନଙ୍କ ସହିତ ହୋଲି ମନାଉଛନ୍ତି ଏବଂ ସମସ୍ତେ କଲରଫୁଲ ହେଇ ଅଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା ସମସ୍ତେ ସାରା ଜୀବନ ଏମିତି କଲରଫୁଲ ହେଇ ରହିଥାଉ ଏମାନଙ୍କ ଜୀବନ।
ଆମେ ଖେଳୁଛୁ, ଆସିକି ଖେଳୁଛୁ ବୋଲି ବେଶୀ ଖୁସି ଲାଗୁଛି ମୋତେ ଆଜି। ଆଉ କିଏ କଣ କହିବ କୁହ?
ମୋ ନାଁ ରମା ଦେବୀ ଆଉ ମୁଁ ଏଇଠି ଆସିଛି ସବୁ ପିଲାଙ୍କ ସହିତ ହୋଲି ଖେଳିବା ପାଇଁକା। ଆଉ ଏଇଠି ଏତେ ଖୁସି, ମାନେ ଏତେ ଖୁସି ଯେ ମୁଁ କଣ କହିବି ନିଜେ ବି ଜାଣିପାରୁନି। କଲେଜ ସାର୍ଙ୍କ ସହିତ ଆଜି ମୁଁ ବହୁତ ମାନେ ବେଶୀ ଖେଳିଛି, ସାର୍ଙ୍କୁ ଲଗେଇଛି ହୋଲି ଆଉ ସବୁ ପିଲାଙ୍କୁ ବି ଲଗେଇଛି। ସାର୍ ମାନେ ଆସନ୍ତି ଆମର ଏଇଠି, ଆମ ସ୍କୁଲର, ଜିଲ୍ଲା ସ୍କୁଲର ଆମ ହେଡମିସ୍ ଆସିଛନ୍ତି, ଖେଳିଲୁ ତାଙ୍କ ସହିତ।